ଦୃଷ୍ଟିବାଧିତ ମାଠାରୁ ଦେଢ଼ ବର୍ଷ ବୟସର ଶିଶୁପୁତ୍ରକୁ ଚୋରି କରିବା ଘଟଣାରେ ପୋଲିସ ତଦନ୍ତକୁ ଜୋରଦାର କରିଛି। ଏନେଇ ଡିସିପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦୃଷ୍ଟିବାଧିତ ମା ଜଣଙ୍କ ସ୍ୱାମୀ ପରିତ୍ୟକ୍ତ ଓ ସବୁଦିନ ତାଙ୍କର ଗୋଟିଏ 5 ବର୍ଷ ବୟସର ଝିଅ ଓ ଦେଢ଼ ବର୍ଷ ବୟସର ପୁଅକୁ ସାଙ୍ଗରେ ନେଇ ରାମ ମନ୍ଦିର ନିକଟରେ ଭିକ୍ଷାବୃତ୍ତି କରି ଚଳନ୍ତି। ସେ ନୀଳାଦ୍ରି ବିହାରସ୍ଥିତ କନ୍ୟାଶ୍ରମଠାରେ ଗୋଟିଏ ଛୋଟ ଘରେ ରୁହନ୍ତି। ସବୁଦିନ ଭିକ୍ଷାବୃତ୍ତିରୁ ଯାହା ମିଳେ ସେଥିରେ ଏହି ତିନି ପ୍ରାଣୀ ପ୍ରତିପାଳିତ ହୁଅନ୍ତି। ଗତ ଶନିବାର ରାତିରେ ବର୍ଷା ହେବାରୁ ଦୃଷ୍ଟିବାଧିତ ମା ଜଣଙ୍କ ଘରକୁ ଯାଇ ନପାରି ରାମ ମନ୍ଦିର ନିକଟରେ ତାଙ୍କର ପିଲାଙ୍କୁ ଧରି ଶୋଇପଡ଼ିଥିଲେ। ଏହାର ସୁଯୋଗ ନେଇ କେହି ଦୁର୍ବୃତ୍ତ ତାଙ୍କ ପୁଅଟିକୁ ଚୋରି କରି ନେଇଯାଇଛି। ବହୁ ଖୋଜାଖୋଜି କରିବା ପରେ ପିଲାଟିକୁ ନ ପାଇବାରୁ ମହିଳା ଜଣକ ଖାରବେଳନଗର ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏହି ଏତଲାକୁ ପଞ୍ଜୀକୃତ କରି ପିଲାଟିକୁ ଠାବ କରିବା ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଖବର ପାଇ ରୁଚିକା ସମାଜ ମଙ୍ଗଳ ସଂଗଠନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବେଣୁଧର ସେନାପତିଙ୍କ ନିର୍ଦ୍ଦେଶ କ୍ରମେ କର୍ମକର୍ତ୍ତା ହରପ୍ରିୟା ପତି ଓ ଅଜୟ କୁମାର ମହାରଣା ପୋଲିସର ତଲାସୀ କାର୍ଯ୍ୟରେ ସହାୟତା କରୁଛନ୍ତି। ଏପର୍ଯ୍ୟନ୍ତ ଶିଶୁଟି ମିଳିପାରି ନାହିଁ, ତଲାସୀ ଜାରି ରହିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ଯୋଉ ଛୁଆ କିଡନାପିଂ କୁ ନେଇକି ଗୋଟେ କେସ୍ ରେଜିଷ୍ଟର ହେଇଛି, ଖାରବେଲ ନଗର ଥାନାରେ କେସ୍ ରେଜିଷ୍ଟର ହେଇଛି। ଏଟା FIR number 162 dated 13/4/2025 under section 137 subsection 2 register ହେଇଛି। ଏଥିରେ କମ୍ପ୍ଲେଣ୍ଟ ହଉଛନ୍ତି ଜଣେ ଲେଡି ଅଛନ୍ତି, ସେ ଦିବ୍ୟାଙ୍ଗ ଅଛନ୍ତି, ଶ୍ରୀମତୀ ଜୟନ୍ତ ମଲ୍ଲିକ, ଡଟର ଅଫ ଦେବରାଜ ମଲ୍ଲିକ। ବର୍ତ୍ତମାନ ସେ ଚନ୍ଦ୍ରଶେଖରପୁର ଏରିଆରେ ରହୁଛନ୍ତି। ଇଏ ଅକରେନ୍ସ ହେଇଛି ଶ୍ରୀରାମ ମନ୍ଦିର ଟେମ୍ପଲ ପାଖରୁ ଇଏ ଅକରେନ୍ସଟା ହେଇଛି। ଗୋଟେ 2 ବର୍ଷର ଛୁଆରେ କିଡନାପିଂ ଏ କେସରେ ଆମର ସାମ୍ନାରେ ଆସିଛି। ଛୁଆର ନାଁ ହଉଛି ଶୁଭମ ମଲ୍ଲିକ। ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଛୁଆକୁ ରେସ୍କ୍ୟୁ କରିବା ପାଇଁ। ମଲ୍ଟିପଲ ଟିମ୍ସ ଆମେ ଫର୍ମ କରିଛୁ और ଆମର ହ୍ୟୁମାନ ଇଣ୍ଟେଲିଜେନ୍ସ, ଟେକ୍ନିକାଲ ଇଣ୍ଟେଲିଜେନ୍ସ ସବୁ ଜିନିଷକୁ ୟୁଜ୍ କରିକି ଆମେ ଜଲ୍ଦିରୁ ଜଲ୍ଦି ଛୁଆକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ। ସେଟା ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡ଼ିବ और ଇନଭେଷ୍ଟିଗେସନ ଡିଟେଲ୍ସ ବି ଆମେ और ଡିଟେଲ ଜଣାଇ ପାରିବୁ ନାହିଁ, because ଛୁଆର ଇଣ୍ଟରେଷ୍ଟ और ମାର ଇଣ୍ଟରେଷ୍ଟକୁ ଆଖି ଆଗରେ ରଖିକି ଫର୍ଦର ଡିଟେଲ୍ସ ବର୍ତ୍ତମାନ ଜଣାଇ ପାରିବୁ ନାହିଁ ଆମେ। କିନ୍ତୁ ଆମେ ପୁରା ସିନସିୟରଲି ଏଟାକୁ ଦେଖୁଛୁ, ମଲ୍ଟିପଲ ଟିମ୍ସ ଲଗାଇକି ଆମେ ଚେଷ୍ଟା କରୁଛୁ ରେସ୍କ୍ୟୁ କରିବା ପାଇଁ। ଯେକୌଣସି ଛୁଆ ଯଦି ମିସିଂ ହଉଛି, 18 ବର୍ଷରୁ କମରେ ଏଜ୍ ଅଛି ତାଙ୍କର, ଯଦି 18 ବୟସରୁ କମ ଅଛି, ତାହେଲେ ଅଟୋମେଟିକାଲି ସେଟା କିଡନାପିଂ ଟ୍ରିଟ୍ କରାଯାଉଛି और କିଡନାପିଂ ସେକ୍ସନ୍ସରେ ସେଟା ରେଜିଷ୍ଟର ହଉଛି। ଷ୍ଟେପ୍ସ ନେବା କଥା ଛୁଆକୁ ରେସ୍କ୍ୟୁ କରିବା ପାଇଁ ସବୁ ନିଆଯାଉଛି। ମଲ୍ଟିପଲ ଟିମ୍ସ ବି ଫର୍ମ ହେଇଛି और ଆମେ ଆଶା କରୁଛୁ ଖୁବ ଶୀଘ୍ର ଆମେ ଛୁଆକୁ ରେସ୍କ୍ୟୁ କରିଦେବୁ।
ପରଦିନ ରାତିରୁ ଏ ଘଟଣା ଘଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି ସେ ଶିଶୁପୁତ୍ରଟିର ଟେର୍ ପାଉନାହାନ୍ତି। ରୁଚିକା ସମାଜ ମଙ୍ଗଳ ସଂଗଠନର କର୍ମକର୍ତ୍ତାମାନେ ପୋଲିସ ସହିତ ସହଯୋଗରେ ଚାରିଆଡ଼େ ଖୋଜି ଚାଲିଛନ୍ତି, ତଲାସି ଜାରି ରହିଛି। ପୋଲିସ ମଧ୍ୟ ତଲାସି ଜାରି ରଖିଛି। ନିକଟସ୍ଥ ଜିଲ୍ଲାଗୁଡ଼ିକୁ ଆଜି ଆମେ ଖବର ଦେଇଛୁ ଏବଂ ଏ ବିଷୟରେ ଜଣାଇଛୁ। ସବୁ ସିଡବ୍ଲ୍ୟୁସିର ମେମ୍ବର, ସିଡବ୍ଲ୍ୟୁସିର ଚେୟାରପର୍ସନ ଏବଂ ଡିସିପିଓ ମାନଙ୍କୁ ମଧ୍ୟ ଅବଗତ କରାଯାଇଛି ନିକଟସ୍ଥ ଜିଲ୍ଲାମାନଙ୍କର ଏବଂ ଆମର ଖୋର୍ଦ୍ଧା ଜିଲ୍ଲାର ଡିସିପିଓ ଏବଂ ସିଡବ୍ଲ୍ୟୁସିକୁ ମଧ୍ୟ ଅବଗତ କରାଯାଇଛି। ଅନ୍ତରାଜ୍ୟର ଯେଉଁ ଚୋରମାନେ ଅଛନ୍ତି, ସେମାନଙ୍କର ହାତ ଥାଇପାରେ ବା ଅନ୍ତଃଜିଲ୍ଲାର ଚୋରମାନଙ୍କର ହାତ ଥାଇପାରେ ବା କୌଣସି ବ୍ୟକ୍ତି ତାକୁ ଏଠୁ ଉଠେଇ ନେଇ ଅନ୍ୟ କେଉଁଠିକି ଚାଲିଯାଇଛି, ଯାହାଫଳରେ କି ଆମେ ତାକୁ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ପାଉନୁ।
Bureau report, UBC Odia.